Hello my dear students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଏଇ କ୍ଲାସ୍ରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 9ର ଲାଇଫ୍ ସାଇନ୍ସ ବା ତୁମର ଜୀବବିଜ୍ଞାନ ବହିର ସେକେଣ୍ଡ ଚାପ୍ଟର ବା ଦ୍ୱିତୀୟ ଅଧ୍ୟାୟ, ଯେଉଁଥିରେ କି ଆମେମାନେ ଆଜି ପଢ଼ିବା ସେଲ୍ ଆଣ୍ଡ it's organisation ବା ତୁମର ଜୀବକୋଷ ଓ ଏହାର ସଂଗଠନ କିପରି ଭାବେ କରାଯାଇଛି ଓ ଏହି ଜୀବକୋଷ ଗୁଡ଼ିକରେ କ'ଣ କ'ଣ ରହିଛି। ଆମେ ୟାର ପୂର୍ବ ଭିଡ଼ିଓ ଲେସନରେ ବା ଆର ପୂର୍ବ ପାର୍ଟରେ, ଏଇଟା ହେଉଛି ତାର ପାର୍ଟ 2, ତ ଆମେମାନେ ପାର୍ଟ 1ରେ ଅଲରେଡ଼ି ଜୀବକୋଷରେ କ'ଣ କ'ଣ ଅଙ୍ଗିକା ଗୁଡ଼ିକ ରହିଛି ତାହା ବିଷୟରେ ମଧ୍ୟ ଜାଣିଥିଲେ। ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ କିପରି ଓ ସେମାନଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ପଢ଼ିଥିଲେ। ତାକୁ ଛାଡ଼ିକି ଆମେମାନେ ତାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଏହା ମଧ୍ୟ ଜାଣିଥିଲେ କି ଜୀବମାନଙ୍କର ଶ୍ରେଣୀ ବିଭାଗ କିପରି କରାଯାଏ। ତେବେ ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ଜାଣିବା ଜୀବ ଶରୀରରେ ବିଭିନ୍ନ ପ୍ରକାରର କୋଷ ରହିଛି ବା ଜୀବ ଶରୀର କେଉଁଥିରେ ଗଠିତ? କୋଷରେ ଗଠିତ। ତେବେ ଏହି କୋଷ ମଧ୍ୟରେ କେଉଁ କେଉଁ ଅଙ୍ଗିକା ଗୁଡ଼ିକ ରହିଛି ତାହା ଆଜି ଆମେମାନେ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ଏଠି ଦେଖ ସୁନ୍ୟଷ୍ଟିୟ କୋଷ। ତୁମେମାନେ ଦୁଇ ପ୍ରକାରର କୋଷ ବିଷୟରେ ମଧ୍ୟ ଜାଣିଥିଲ, ଗୋଟିଏ ହେଉଛି ପ୍ରାକ୍‌ନ୍ୟଷ୍ଟିୟ କୋଷ, ଗୋଟିଏ ହେଉଛି ସୁନ୍ୟଷ୍ଟିୟ କୋଷ। ତେବେ ଏହି ସୁନ୍ୟଷ୍ଟିୟ କୋଷରେ ମୁଖ୍ୟତଃ ତିନୋଟି ଅଂଶ ରହିଛି। ଏହାର ପ୍ରତ୍ୟେକ କୋଷରେ କ'ଣ ରହିଛି? ମୁଖ୍ୟତଃ ତିନୋଟି ଅଂଶ ରହିଛି, ଯାହାକି ହେଉଛି ତୁମର କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ତେବେ ଏହି ତିନି ଗୋଟି ଅଂଶ ବିଷୟରେ ମଧ୍ୟ ପଢ଼ିବା। ତାକୁ ଛାଡ଼ିକି କୋଷରେ ଅନ୍ୟାନ୍ୟ କ'ଣ ଅଙ୍ଗିକା ଗୁଡ଼ିକ ରହିଛନ୍ତି ତାହା ମଧ୍ୟ ଜାଣିବା। ତେବେ ପ୍ରଥମେ ଆମେମାନେ ପଢ଼ିବା କୋଷ ଝିଲ୍ଲି କ'ଣ। ତାହେଲେ ଜୀବମାନଙ୍କର ଯେଉଁ କୋଷ ରହିଛି ସେଇଥିରେ କୋଷ ଝିଲ୍ଲିର କାର୍ଯ୍ୟ କ'ଣ ବା କୋଷ ଝିଲ୍ଲି ଦେଖିବାକୁ କିପରି? ତେବେ ଷ୍ଟୁଡେଣ୍ଟସ୍, କୋଷ ଝିଲ୍ଲି ଏହାର କାର୍ଯ୍ୟ କ'ଣ? ତେବେ ଷ୍ଟୁଡେଣ୍ଟସ୍, ପ୍ରାଣୀମାନେ ହୁଅନ୍ତୁ କିମ୍ବା ଉଦ୍ଭିଦମାନେ ହୁଅନ୍ତୁ, ସମସ୍ତଙ୍କ କୋଷରେ କୋଷ ଝିଲ୍ଲି ରହିଛି। ତେବେ ଏହାର କାର୍ଯ୍ୟ ହେଉଛି ଏହା କୋଷର ବିଭିନ୍ନ ଉପାଦାନକୁ କ'ଣ କରେ ନା ଆବରଣ କରିକି ରଖେ। କିଏ? ଏହି କୋଷ ଝିଲ୍ଲି କ'ଣ କରେ? କୋଷର ବିଭିନ୍ନ ଉପାଦାନକୁ ଏହା ତାର ବାହ୍ୟ ଆବରଣ, ତାହେଲେ ଏହା ସେହି ଉପାଦାନ ଗୁଡ଼ିକୁ ଆବରଣ କରିକି ରଖେ। ତେବେ ଏହା ଦେଖିବା ପାଇଁ କିପରି? ଛିଦ୍ରଯୁକ୍ତ। ଏହା ଦେଖିବା ପାଇଁ କିପରି? ଛିଦ୍ରଯୁକ୍ତ। କିଏ ନା କୋଷ ଝିଲ୍ଲି। ତେବେ ଏହା ଛିଦ୍ରଯୁକ୍ତ ହୋଇଥିବାରୁ କ'ଣ ହୋଇପାରେ? କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ହିଁ କୋଷ ଭିତରକୁ ଯିବା। ଆର ଅର୍ଥ କ'ଣ? ଏଇ ଯେଉଁ କୋଷ ଭିତରକୁ, ଏହା ଯେହେତୁ ତାର ବାହ୍ୟ ଆବରଣ, ତେବେ କୋଷ ଭିତରକୁ ଯାହା ବି ଏଣ୍ଟର କରୁଛି କିମ୍ବା କୋଷ ଭିତରକୁ ଯାହା ବି ପଦାର୍ଥ ଯାଏ, ତେବେ ଆର କାମ ହେଉଛି କ'ଣ ନା ତାକୁ ଭିତରକୁ ପ୍ରବେଶ କରାଇବା। ତେବେ ତା ମଧ୍ୟରୁ କ'ଣ କରେ ନା ଏହି ପଦାର୍ଥ ଗୁଡ଼ିକ ବାହାରକୁ ଯିବା ବା ଭିତରକୁ ଯିବା ଓ ବାହାରକୁ ଆସିବା ପ୍ରକ୍ରିୟା ପାଇଁ ଏହା କ'ଣ ହୋଇଥାଏ ନା ଛିଦ୍ରଯୁକ୍ତ ହୋଇଥାଏ। ଏହି ଛିଦ୍ର ମାଧ୍ୟମରେ ହିଁ ବିଭିନ୍ନ ପ୍ରକାରର ପଦାର୍ଥ ଗୁଡ଼ିକ କୋଷ ଭିତରକୁ ଆଦାନ ପ୍ରଦାନ ହୋଇଥାଏ। ତେଣୁ ଏହି କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ? ଅର୍ଦ୍ଧପାରଗମ୍ୟ ଝିଲ୍ଲି ମଧ୍ୟ କୁହାଯାଏ। କାହିଁକି? କାରଣ ଏଥିରେ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ, ଷ୍ଟୁଡେଣ୍ଟସ୍, ଯେତିକି ପ୍ରକାରର ପଦାର୍ଥ ରହିଛି ସବୁ ତ କୋଷ ଭିତରକୁ ଯିବା ସମ୍ଭବପର ନୁହଁ, ଆଉ ତାହା କୋଷ ପାଇଁ ଦରକାରୀ ମଧ୍ୟ ନୁହଁ। ତେବେ କେତେକ ନିର୍ଦ୍ଦିଷ୍ଟ ଦରକାରୀ ପଦାର୍ଥକୁ ହିଁ କୋଷ ଝିଲ୍ଲି କ'ଣ କରାଇଥାଏ ନା କୋଷ ଭିତରକୁ ପ୍ରବେଶ କରାଇଥାଏ। ତେଣୁ କରି ୟାକୁ କ'ଣ କୁହାଯାଏ ନା ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ହିଁ ସେଇ କୋଷ ଭିତରକୁ ଯାଇପାରେ, ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି ମଧ୍ୟ କୁହାଯାଏ। ତେବେ ଏହା ତ ତୁମେମାନେ ଜାଣିପାରିଲ ଯେ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କାହିଁକି କୁହାଯାଏ, କାରଣ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ହିଁ କୋଷ ଝିଲ୍ଲି କ'ଣ କରାଇଥାଏ? କୋଷ ଭିତରକୁ ପ୍ରବେଶ କରାଇଥାଏ। ତେବେ ଏହା ଛିଦ୍ରଯୁକ୍ତ ହୋଇଥିବାରୁ ଏହିସବୁ କାର୍ଯ୍ୟ ମଧ୍ୟ ଭଲ ଭାବରେ ସମ୍ପାଦିତ ହୋଇପାରେ। କୋଷ ଝିଲ୍ଲି ମାଧ୍ୟମରେ ଆଉ କ'ଣ ହୁଏ? କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ। ତୁମେମାନେ ଯେପରି ଜାଣିଲ, ଏହି ଛିଦ୍ର ମାଧ୍ୟମରେ କ'ଣ ହୁଏ ନା ବିଭିନ୍ନ ପଦାର୍ଥ କୋଷ ମଧ୍ୟକୁ ଯାତାୟାତ କରିପାରେ। ତେବେ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ଏହି କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୋଇଥାଏ। ତେବେ କୋଷ ଭିତରକୁ ବିଭିନ୍ନ ଉପାଦାନ ଯାତାୟାତ ତ କରେ, ତେଣୁ କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ନା ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ହିଁ ଏହି କାର୍ଯ୍ୟଗୁଡ଼ିକ କ'ଣ ହୁଏ ନା ସମ୍ପାଦିତ ହୁଏ ବା କୋଷ ମଧ୍ୟକୁ ବିଭିନ୍ନ ପ୍ରକାରର ପଦାର୍ଥ ଆଦାନ ପ୍ରଦାନ ହୋଇପାରେ। ତେବେ ବିସରଣ ପ୍ରକ୍ରିୟା ଏହା କ'ଣ ନା ଏହି ବିସରଣ ପ୍ରକ୍ରିୟା ମାଧ୍ୟମରେ କୋଷ ମଧ୍ୟରୁ ପ୍ରଥମେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଆସିପାରେ। ତୁମେମାନେ ଜାଣିଲ କେତେଟା ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯାଇପାରେ, ଯାହାକି ଆମର କୋଷ ପାଇଁ ନିହାତି ଦରକାର। ତେବେ ସେହି ଦରକାରୀ ଅଂଶ ଭିତରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଏହା କ'ଣ ହୁଏ? ଏହି ବିସରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? କୋଷର ବାହାରକୁ ଆସିପାରେ। ତେବେ ଏହା କାହା ମାଧ୍ୟମରେ ଦେଇ ବାହାରକୁ ଆସେ? ଏହି କୋଷ ଝିଲ୍ଲି ମାଧ୍ୟମ ଦେଇ ବାହାରକୁ ଆସେ। ତେବେ ଆମର ଦରକାରୀ ଜିନିଷ ଯାହାକି କ'ଣ ନା ଅମ୍ଳଜାନ ଗ୍ୟାସ୍, ଯାହାକି କୋଷକୁ ନିହାତି ଦରକାର। ତେବେ ଏହି ବିସରଣ ପ୍ରକ୍ରିୟା ମାଧ୍ୟମରେ ହିଁ କ'ଣ ହୁଏ? ଅମ୍ଳଜାନ ଗ୍ୟାସ୍ କ'ଣ ହୁଏ ନା କୋଷ ଭିତରକୁ ଏଣ୍ଟର କରିପାରେ ବା କୋଷ ଭିତରକୁ ଯିବା କାମଟା ଏହା ଦ୍ୱାରା ହିଁ ହୁଏ। କେଉଁ ପ୍ରକ୍ରିୟା ଦ୍ୱାରା? ଏହି ବିସରଣ ପ୍ରକ୍ରିୟା ଦ୍ୱାରା। ତେବେ ଷ୍ଟୁଡେଣ୍ଟସ୍, ଏହି କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ। ତେବେ ପ୍ରଥମେ ତୁମେମାନେ ଜାଣିଲ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ହୁଏ? କୋଷ ବାହାରକୁ ବାହାରିକି ଆସିପାରେ ଓ ଅମ୍ଳଜାନ କୋଷ ଭିତରକୁ ଯାଇପାରେ। ତାହା କେଉଁ ପ୍ରକ୍ରିୟା ଦ୍ୱାରା ହୁଏ ନା ବିସରଣ ପ୍ରକ୍ରିୟା ଦ୍ୱାରା ହୁଏ। ସେହିପରି ତୁମର ନେକ୍ସଟ ପ୍ରକ୍ରିୟା ହେଉଛି ପରାସରଣ ପ୍ରକ୍ରିୟା। ତାହେଲେ ପରାସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୋଇପାରେ ନା ଯେତିକି ଜଳ ଅଣୁର ଯାତାୟାତ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୁଏ ନା ଏହି ପରାସରଣ ପଦ୍ଧତିରେ ହିଁ କ'ଣ ହୁଏ? କୋଷ ମଧ୍ୟରେ ସମାହିତ ହୋଇଥାଏ ବା ସେହି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାହେଲେ ତୁମର ଯେଉଁ ଏଇ ଦୁଇଟା ପ୍ରକ୍ରିୟା ରହିଲା, କୋଷ ଭିତରକୁ ଯାହା ବି ଜିନିଷ ଆଦାନ ପ୍ରଦାନ ହୁଏ ବା କୋଷ ମଧ୍ୟକୁ ଯାଏ ଓ କୋଷରୁ ବାହାରକୁ ବାହାରିକି ଆସିଥାଏ, ଏହି ବିସରଣ ଓ ପରାସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ତେବେ ତାହା ମାଧ୍ୟମରେ ତୁମର ଅମ୍ଳଜାନ ଗ୍ୟାସ୍ କ'ଣ ହୁଏ ନା କୋଷ ଭିତରକୁ ଯାଏ, ଅଙ୍ଗାରକାମ୍ଳ କ'ଣ ହୁଏ? କୋଷ ବାହାରକୁ ଆସେ। ସେହିପରି ବିଭିନ୍ନ ପ୍ରକାରର ଜଳ ଅଣୁ ଏହି ପରାସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୋଇପାରେ ନା କୋଷ ମଧ୍ୟରେ ସମାହିତ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ତୁମେମାନେ କ'ଣ ଜାଣିଲ? କୋଷ ଝିଲ୍ଲି କ'ଣ ଓ ଏହାର କୋଷରେ କାର୍ଯ୍ୟ କ'ଣ? ତାହେଲେ କୋଷର ବାହ୍ୟ ଆବରଣକୁ ହିଁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ ଓ ଏହାର କାର୍ଯ୍ୟ ମଧ୍ୟ ଜାଣିଲ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାରର ପଦାର୍ଥ କ'ଣ ହୁଏ ନା କୋଷ ଭିତରକୁ ଯାତାୟାତ କରିପାରେ ଓ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ, ସବୁ ପଦାର୍ଥ ନୁହଁ। ତେବେ ଏବେ ଆମେମାନେ ଆମର ନେକ୍ସଟ କୋଷ ଅଙ୍ଗିକା ବିଷୟରେ ପଢ଼ିବା। ଷ୍ଟୁଡେଣ୍ଟସ୍, ତାହେଲେ ଆମେ ଏବେ ପଢ଼ିବା କୋଷ ଭିତ୍ତି କ'ଣ ବା ଏହାର କାର୍ଯ୍ୟ କ'ଣ କୋଷରେ। ତେବେ କୋଷ ଭିତ୍ତି ଯାହାକି ହେଉଛି କୋଷ ଝିଲ୍ଲିର ବାହାର ପଟେ ଥିବା କଠିନ ଆବରଣ। ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ କ'ଣ ପଢ଼ିଲେ? ତୁମର କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ବିଷୟରେ ଜାଣିଲେ। ତାହେଲେ ସେହି ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି କିପରି ଭାବେ ରହିଥାଏ? କୋଷକୁ ଆବରିତ କରିକି ରଖିଥାଏ। ତେବେ ପୁଣି ଥରେ ଯେଉଁ କୋଷ ଝିଲ୍ଲି କୋଷକୁ ଆବରଣ କରିକି ରଖିଛି, ଏହି ଯେଉଁ କୋଷ ଝିଲ୍ଲିର ପୁଣି ଉପର ଭାଗକୁ କିଏ ଆବରଣ କରିକି ରଖେ ବା ତାର ବାହାର ପଟେ ଯେଉଁ ଆବରଣ ରହିଥାଏ ତାହାକୁ କ'ଣ କୁହାଯାଏ? କୋଷ ଭିତ୍ତି ବା ସେଲ୍ ୱାଲ୍ ବୋଲି କୁହାଯାଏ। ତାହେଲେ ଏହା କ'ଣ କରିବାରେ କୋଷକୁ ସାହାଯ୍ୟ କରେ ଓ ଏହି ଆବରଣଟି କିପରି? ଏହି ଆବରଣଟି ହେଉଛି କଠିନ ହେଲା। ଏହି କୋଷ ଭିତ୍ତିଟି ହେଉଛି ଏକ କଠିନ ଆବରଣ ଓ ଏହା ସେଲୁଲୋଜ ନାମକ ଶ୍ୱେତସାରରେ ଗଠିତ। ଏହି କୋଷ ଭିତ୍ତି କିପରି ଭାବେ ଗଠିତ? ଏହା ସେଲୁଲୋଜ ନାମକ ଶ୍ୱେତସାର ଅଣୁରେ ଗଠିତ। ତେବେ ଏହା କ'ଣ କରେ ନା ଉଦ୍ଭିଦ ଓ ବ୍ୟାକ୍ଟେରିଆ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ। ତୁମେମାନେ କୋଷକୁ ଦେଖିଲା ମାତ୍ରେ ଜାଣିପାର ଯେ ତାହାର ଆକାର କିପରି। ତୁମେମାନେ ଉଦ୍ଭିଦ କୋଷକୁ ମଧ୍ୟ ଦେଖିଛ ଓ ପ୍ରାଣୀ କୋଷକୁ ମଧ୍ୟ ପୂର୍ବ ଭିଡ଼ିଓ ଲେସନରେ ଦେଖିଛ। ତାହେଲେ ତାହାକୁ ଦେଖିକି ଆମେମାନେ ଜାଣିପାରୁଛୁ ଯେ କୋଷର ମଧ୍ୟ ନିର୍ଦ୍ଦିଷ୍ଟ କ'ଣ ରହିଛି? ଆକାର ଓ ଆକୃତି ରହିଛି। ତାହେଲେ ସେହି କୋଷକୁ ଆକୃତି ଓ ଦୃଢ଼ତା ଦେବା କାର୍ଯ୍ୟ କାହାର ନା କୋଷ ଭିତ୍ତିର। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଯେପରି ଜାଣିଛ, କୋଷ ଭିତ୍ତି ପ୍ରାଣୀମାନଙ୍କ କୋଷରେ ନଥାଏ। କେବଳ ଏହା କାହା ଶରୀରରେ ଥାଏ ବା କାହା କୋଷରେ ଥାଏ? ଉଦ୍ଭିଦ ଓ ବ୍ୟାକ୍ଟେରିଆ କୋଷରେ ହିଁ ଥାଏ। ତେଣୁକରି ଏହା କ'ଣ କରେ ନା ସେଇ ଉଦ୍ଭିଦ ଓ ବ୍ୟାକ୍ଟେରିଆର କୋଷକୁ ଆକୃତି ଓ ଦୃଢ଼ତା ଦେବାରେ ସାହାଯ୍ୟ କରେ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ପ୍ରଥମେ କୋଷ ଭିତ୍ତି ବା ସେଲ୍ ୱାଲ୍ ବିଷୟରେ ଜାଣିଲ। ଏହାର କାର୍ଯ୍ୟ ହେଉଛି ବ୍ୟାକ୍ଟେରିଆ କୋଷ ଓ ଉଦ୍ଭିଦ କୋଷକୁ ଆକୃତି ଓ ବା ଆକାର ବା ଦୃଢ଼ତା ଦେବା ଓ ଏହା ସେଲୁଲୋଜ ନାମକ ଶ୍ୱେତସାର ଅଣୁରେ ଗଠିତ ହୋଇଥାଏ। ତେବେ ଏହାର ବାହ୍ୟ ଆବରଣ ମଧ୍ୟ କଠିନ। ତେବେ ଆମେମାନେ ଆମର ନେକ୍ସଟ କୋଷ ଅଙ୍ଗିକା ପଢ଼ିବା, ଯାହାକି ହେଉଛି କ'ଣ ନା କୋଷ ଜୀବକ। ତେବେ କୋଷ ମଧ୍ୟରେ କୋଷ ଜୀବକ ମଧ୍ୟ ରହିଥାଏ, ଯାହାକି କ'ଣ ନା ସାଇଟୋପ୍ଲାଜମ। ତାହେଲେ ଷ୍ଟୁଡେଣ୍ଟ, ସାଇଟୋପ୍ଲାଜମ ଏହା କେଉଁଥିରେ ଥାଏ? ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ଏହା ତୁମର କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ଓ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ମଧ୍ୟରେ ଥାଏ ଏହା। ଓ ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ ମଧ୍ୟ। ତାହେଲେ ତୁମର ଯେଉଁ କୋଷ ଜୀବକ ବା ସାଇଟୋପ୍ଲାଜମ ରହିଲା, ତୁମେମାନେ କୋଷ ଭିତରେ ଦେଖିବ ଷ୍ଟୁଡେଣ୍ଟସ୍, ଏହାର ଏପରି ନିର୍ଦ୍ଦିଷ୍ଟ କିଛି ଆକାର ବା ଆକୃତି ନଥାଏ। ତେବେ କାହିଁକି ନଥାଏ? କାରଣ ଯେପରି ତୁମେମାନେ ଜଳର ଆକୃତି, ଜଳର ସେପରି କିଛି ଆକୃତି ଥାଏ କି?
ନାହିଁ। ତାହାକୁ ତୁମେମାନେ ଯେଉଁ ପାତ୍ରରେ ରଖିଲେ ମଧ୍ୟ ତାହା ସେଇ ପାତ୍ରର ଆକୃତି ଧାରଣ କରେ, କିନ୍ତୁ ଜଳର ନିର୍ଦ୍ଦିଷ୍ଟ ସେହିପରି କିଛି ଆକୃତି ନଥାଏ। ଯେହେତୁ କୋଷ ଜୀବକ ମଧ୍ୟ କୋଷ ମଧ୍ୟରେ ରହିଛି ଓ ଏହା କ'ଣ ଦେଖିବା ପାଇଁ ସ୍ୱଚ୍ଛ ଆଉ କ'ଣ ତରଳ ବା ଅର୍ଦ୍ଧ ତରଳ ନା ସମ୍ପୂର୍ଣ୍ଣ ତରଳ ବା ଏହା କ'ଣ ରହିଥାଏ? ଅର୍ଦ୍ଧ ତରଳ ଅବସ୍ଥାରେ କ'ଣ ରହିଥାଏ? କୋଷ ମଧ୍ୟରେ ରହିଥାଏ ଓ ଏହା ଗତିଶୀଳ ମଧ୍ୟ, ଗୋଟିଏ ଜାଗାରେ ସ୍ଥିର ନୁହଁ। କେବଳ ଏହା କ'ଣ ନା ଜଳ ଅଣୁ ପରି ହୋଇଥିବା କାରଣରୁ ହିଁ ଏହା ଅର୍ଦ୍ଧ ତରଳ ବା ତରଳ। ଷ୍ଟୁଡେଣ୍ଟସ୍, କୋଷ ଜୀବକ ମଧ୍ୟରେ ବିଭିନ୍ନ ପ୍ରକାରର ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ମଧ୍ୟ ରହିଥାଏ, ଯେପରିକି ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା, ଯେଉଁ କୋଷ ଅଙ୍ଗିକା ବିଷୟରେ ଆମେମାନେ ପଢ଼ିବା ନେକ୍ସଟ। ତାହେଲେ ସେଇ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ? ତୁମର ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ବଡି, ଲବକ, ରସଧାନୀ, ଏନ୍ଜାଇମ୍, ବିଭିନ୍ନ ପ୍ରକାରର ଏନ୍ଜାଇମ୍ ମଧ୍ୟ କାହା ମଧ୍ୟରେ ରହିଥାଏ? ଏଇ କୋଷ ଜୀବକ ମଧ୍ୟରେ ରହିଥାଏ। ଯେହେତୁ ଏହା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ, ସମସ୍ତ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ କୋଷରେ ଏହା ମଧ୍ୟରେ ହିଁ ରହିଥାଏ। ପୃଷ୍ଟିସାର, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏହି ସମସ୍ତ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ କାହା ମଧ୍ୟରେ ରହିଥାଏ? ଏହି କୋଷ ଜୀବକ ମଧ୍ୟରେ ରହିଥାଏ। ତେବେ ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ପରି ପୃଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଇଥିରେ ହିଁ ରହିଥାଏ। କିଏ କିଏ ନା ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ପରି ପୃଷ୍ଟିସାର ଫିଲାମେଣ୍ଟସ୍ ମଧ୍ୟ କ'ଣ ରହିଥାଏ? ଏହି କୋଷ ଜୀବକ ମଧ୍ୟରେ ହିଁ ରହିଥାଏ। ତେବେ କୋଷ ଜୀବକ ମଧ୍ୟରେ ଥିବା କୋଷ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ କ'ଣ ନା ଭିନ୍ନ ଭିନ୍ନ। ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ କହିଲି କି କୋଷ ଜୀବକ ମଧ୍ୟରେ କ'ଣ ରହିଥାଏ? ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ। ତାହେଲେ ସେହି କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ, ବିଭିନ୍ନ ପ୍ରକାରର ଏନ୍ଜାଇମ୍, ଏହିସବୁ ରହିଥାଏ ଏହି କୋଷ ଅଙ୍ଗିକା ଭାବରେ। ତେବେ ଯେହେତୁ ଏହା କୋଷ ଜୀବକ ମଧ୍ୟରେ ରହିଥାଏ, ଏଗୁଡ଼ିକର କାର୍ଯ୍ୟ ମଧ୍ୟ କ'ଣ ନା ଭିନ୍ନ ଭିନ୍ନ, ଯାହାକି ଆମେମାନେ ଏହି କୋଷ ଅଙ୍ଗିକା ଗୁଡ଼ିକ ବିଷୟରେ ଭଲ ଭାବରେ ପଢ଼ିବା ଓ ସେମାନଙ୍କର କାର୍ଯ୍ୟ କିପରି ଭାବେ ଭିନ୍ନ ଭିନ୍ନ ତାହା ମଧ୍ୟ ଜାଣିବା। ତେବେ ଷ୍ଟୁଡେଣ୍ଟସ୍, କୋଷ ଜୀବକ ଭିତରେ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ ତାହା ବିଷୟରେ ଆମେମାନେ ଏବେ ଜାଣିବା। ତାହେଲେ ପ୍ରଥମେ ଆମେମାନେ ଜାଣିବା ମାଇଟୋକଣ୍ଡ୍ରିଆ। ତାହେଲେ ଷ୍ଟୁଡେଣ୍ଟସ୍, ମାଇଟୋକଣ୍ଡ୍ରିଆ କ'ଣ? ଏହା ମଧ୍ୟ କୋଷ ଜୀବକ ମଧ୍ୟରେ ରହିଥାଏ ବା ତୁମର କୋଷର ଏକ କ'ଣ ନା ଅଙ୍ଗିକା। ତେବେ ଏହା କେବଳ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଦେଖାଯାଇଥାଏ। ମାଇଟୋକଣ୍ଡ୍ରିଆ କେଉଁ କୋଷରେ ଦେଖାଯାଏ ନା ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଦେଖାଯାଇଥାଏ। ତେବେ ଏହାର ଆକାର ବା ଆକୃତି ହେଉଛି ସିଲିଣ୍ଡର ବା କାକୁଡ଼ି ଆକୃତିର। ତୁମେମାନେ ଷ୍ଟୁଡେଣ୍ଟସ୍ କାକୁଡ଼ି କିମ୍ବା ସିଲିଣ୍ଡରକୁ ତ ଘରେ ଦେଖିଥିବ। ତେବେ ଏହା ହେଉଛି ଦେଖିବା ପାଇଁ ସେହି ଆକୃତିର। ମୁଁ ତୁମମାନଙ୍କ ପାଇଁ ଏଠି ଚିତ୍ରରେ ଯେମିତି ଦେଖେଇଛି, ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର ଏହା ଦେଖିବା ପାଇଁ। ତେବେ ଏହା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ମାଇଟୋକଣ୍ଡ୍ରିଆର ବାହ୍ୟ ଆବରଣ କେତେ ଝିଲ୍ଲି ଦ୍ୱାରା ଆବୃତ ନା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ତେବେ ଏହାର ବହିସ୍ଥ ଝିଲ୍ଲି, ଏହାର ବାହାର ପଟେ ଯେଉଁ ଝିଲ୍ଲି ରହିଛି, ତୁମେମାନେ ଏଇଟାକୁ ଯେଉଁ ଦେଖିପାରୁଥିବ ଏଇଠି, ଏଇଟା ହେଉଛି ତାର ବାହ୍ୟ ସ୍ତର ଝିଲ୍ଲି। ତେବେ ଏହା କିପରି ନା ଛିଦ୍ରଯୁକ୍ତ। ଏହା କ'ଣ? ଏଥିରେ ଅନେକ ପ୍ରକାରର ଛିଦ୍ର ରହିଛି। ଏହା ଦେଖିବା ପାଇଁ ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ମଧ୍ୟ। ତେବେ ତାର ଅନ୍ତସ୍ଥ ଝିଲ୍ଲି ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ତାର ଅନ୍ତଃସ୍ତରୀୟ ଝିଲ୍ଲି। ଏହି ଅଂଶଟି ହେଉଛି କ'ଣ ନା ମାଇଟୋକଣ୍ଡ୍ରିଆର ଅନ୍ତସ୍ଥ ଝିଲ୍ଲି। ତେବେ ଏହାର ଭିତରକୁ କ'ଣ ହେଇଛି ନା ଭାଙ୍ଗ ଭାଙ୍ଗ ହୋଇକି ରହିଛି। ତୁମେମାନେ ଦେଖିପାରୁଥିବ, ଏହି ଅନ୍ତଃସ୍ତରୀୟ ଝିଲ୍ଲିଟି ଏଇଠି ଭାଙ୍ଗ ଭାଙ୍ଗ ହୋଇକି ରହିଛି। ଏହି ଅଂଶଟିକୁ ଦେଖିପାରୁଥିବ। ତେବେ ଏହି ଭାଙ୍ଗ ବା ଏହି ଆଙ୍ଗୁଠି ଭଳି ଦେଖାଯାଉଥିବା ଅଂଶଟିକୁ ହିଁ କ'ଣ କୁହାଯାଏ? ତୁମର କ୍ରିଷ୍ଟା ବୋଲି କୁହାଯାଏ। ଏହି ଯେଉଁ ଭାଙ୍ଗ ଭାଙ୍ଗ ହୋଇକି ଅଂଶଟା ରହିଛି, ଏହାକୁ ହିଁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆରେ କ୍ରିଷ୍ଟା ବୋଲି କୁହାଯାଏ। ତେବେ ଏହାର ମଧ୍ୟବର୍ତ୍ତୀ ସ୍ଥାନ, ଏହାର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଗୁଡ଼ିକ ରହିଛି ତାକୁ କ'ଣ କୁହାଯାଏ ମାଇଟୋକଣ୍ଡ୍ରିଆରେ? ଆଧାର ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନଟିକୁ ଆଧାର ବୋଲି କୁହାଯାଏ। ପୁଣି ତାର ଯେଉଁ ଭାଙ୍ଗ ଭାଙ୍ଗ ହୋଇକି ଅଂଶଟି ରହିଛି ତାକୁ କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ତେବେ ପ୍ରଥମେ ଏହା ଜାଣିଲ, ଏହା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଥାଏ। ତେବେ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କ୍ରିଷ୍ଟା ଦ୍ୱାରା କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ। ଏହି କାର୍ଯ୍ୟଟି କିଏ କରେ ନା କ୍ରିଷ୍ଟା କରିଥାଏ। ତେବେ ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟି ସେଥିରୁ କ'ଣ ସୃଷ୍ଟି ହୁଏ ନା ATP ବା ତୁମର ଜୈବିକ ଶକ୍ତି। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ପ୍ରଥମରୁ ହିଁ ଆମେମାନେ ପଢ଼ି ଆସିଛେ, ବିଭିନ୍ନ ପ୍ରକାରର ଖାଦ୍ୟସାର ଖାଇବା ଯୋଗୁଁ ଆମ ଶରୀରରେ କ'ଣ ହୁଏ ନା ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। କାର୍ଯ୍ୟ କରିବା ପାଇଁ କ'ଣ ହୁଏ ନା ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ ଓ ବିଭିନ୍ନ କାର୍ଯ୍ୟ ଆମେମାନେ ଯାହା ବି କାର୍ଯ୍ୟ କରୁ, ସେହି କାର୍ଯ୍ୟକୁ କରିବା ପାଇଁ ଆମକୁ ଶକ୍ତି ଦରକାର।
ତେବେ ସେହି ଶକ୍ତି ଆମକୁ କେଉଁଥିରୁ ମିଳେ ନା ଖାଦ୍ୟରୁ ହିଁ ମିଳିଥାଏ। ତେବେ ଅମ୍ଳଜାନ ଦ୍ୱାରା ହିଁ କ'ଣ ହୁଏ ନା ଖାଦ୍ୟର ଜାରଣ ଘଟି ସେଥିରୁ ଏହି ATP। ATP କ'ଣ ନା ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ହେଲା। ATP କ'ଣ ନା ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଏହାର ସୃଷ୍ଟି ହୁଏ ବା ତୁମର ଯେଉଁ ଜୈବିକ ଶକ୍ତି କ'ଣ ହୁଏ ନା ଉତ୍ପନ୍ନ ହୁଏ ଖାଦ୍ୟର ଜାରଣ ହେବା ଫଳରେ। ତେବେ ATPକୁ କ'ଣ କୁହାଯାଏ ମାଇଟୋକଣ୍ଡ୍ରିଆରେ ବା କୋଷର କ'ଣ କୁହାଯାଏ ATPକୁ ନା ଶକ୍ତି ମୁଦ୍ରା ବୋଲି କୁହାଯାଏ, ତୁମର ଏନର୍ଜି କରେନ୍ସି ବୋଲି କୁହାଯାଏ। ତାହେଲେ ATP କ'ଣ ତୁମର ନା କୋଷର ଶକ୍ତି ମୁଦ୍ରା। ସେହିଭଳି ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର ବା ତୁମର ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ତୁମର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେପରି ଶକ୍ତି ଦରକାର, ତେବେ କୋଷକୁ ମଧ୍ୟ ଶକ୍ତି ଯୋଗାଇବା କାହାର କାର୍ଯ୍ୟ ନା ମାଇଟୋକଣ୍ଡ୍ରିଆର କାର୍ଯ୍ୟ। ତେଣୁକରି ହିଁ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ଓ ଏଇ ଯେଉଁ ATP ଉତ୍ପନ୍ନ ହେଉଛି, ଏହାକୁ କ'ଣ କୁହାଯାଏ ନା କୋଷର ଶକ୍ତି ମୁଦ୍ରା କୁହାଯାଏ। ସେହିଭଳି ମାଇଟୋକଣ୍ଡ୍ରିଆରେ କ'ଣ କ'ଣ ରହିଛି? ନିଜସ୍ୱ DNA ଓ ରାଇବୋଜୋମ୍ ମଧ୍ୟ ରହିଛି। ତେବେ ମାଇଟୋକଣ୍ଡ୍ରିଆ ଭିତରେ ହିଁ ବା ଏହି କୋଷ ଅଙ୍ଗିକା ଭିତରେ କ'ଣ ରହିଛି? ନିଜସ୍ୱ DNA ଓ ରାଇବୋଜୋମ୍ ମଧ୍ୟ ରହିଛି। ତେଣୁକରି ହିଁ ଏହାକୁ କ'ଣ କୁହାଯାଏ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ, କାରଣ ଏହି ପାଖରେ ବା ଏହି କୋଷ ଅଙ୍ଗିକାରେ କ'ଣ ରହିଛି ନା ନିଜସ୍ୱ DNA ଓ ରାଇବୋଜୋମ୍ ମଧ୍ୟ ରହିଛି। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ମାଇଟୋକଣ୍ଡ୍ରିଆ ବା କୋଷର ଆଉ ଗୋଟିଏ ଅଙ୍ଗିକା ବିଷୟରେ ତ ଜାଣିଲ, ଯେଉଁଥିରେ କି ତୁମେମାନେ ଦେଖିବାକୁ ପାଇଥିଲ ଏହାର ଯେଉଁ କୋଷରେ ଭିତରକୁ ଯେଉଁ ଭାଙ୍ଗ ଭାଙ୍ଗ ଭଳି ରହିଛି ଅଂଶଟି, ତାକୁ କ'ଣ କୁହାଯାଉଥିଲା? କ୍ରିଷ୍ଟା ବୋଲି କୁହାଯାଉଥିଲା। ଏହି କ୍ରିଷ୍ଟା ଦ୍ୱାରା ଆଉ କ'ଣ ହେଉଥିଲା ନା ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହି କ୍ରିଷ୍ଟା ଦ୍ୱାରା କ'ଣ ହେଉଥିଲା ନା କୋଷରେ ଶକ୍ତି ଉତ୍ପନ୍ନ ମଧ୍ୟ ହୋଇପାରୁଛି। ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟି ସେଥିରୁ ATP ବା ତୁମର ଜୈବିକ ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। ତେଣୁକରି ATPକୁ କ'ଣ କୁହାଯାଏ? ତୁମର ଶକ୍ତି ମୁଦ୍ରା କୁହାଯାଏ କୋଷରେ। ଓ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ କୋଷର ନା ଶକ୍ତି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ ବା ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ। ତେବେ ଏସବୁ ବି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାହେଲେ ତୁମେ ଏଇଟାକୁ ମଧ୍ୟ ନୋଟ୍ ଡାଉନ୍ କର କିମ୍ବା ମନେ ରଖ। ଓ ଏହାକୁ ବା ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ? ଏହାର ନିଜସ୍ୱ DNA ଓ ରାଇବୋଜୋମ୍ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ମଧ୍ୟ କୁହାଯାଏ। ତାହେଲେ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ MCQ। Students, ଆର ସେପାରେଟ୍ ନୋଟ୍ସ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି, ତୁମେମାନେ ଯଦି ଚାହିଁବ ସେଇଠୁ ମଧ୍ୟ ଚେକ୍ କରିପାରିବ। ତେବେ ଆମେମାନେ ଏବେ ନେକ୍ସଟ କୋଷ ଅଙ୍ଗିକା ବିଷୟରେ ଜାଣିବା। ଷ୍ଟୁଡେଣ୍ଟସ୍, ତୁମର ନେକ୍ସଟ କୋଷ ଅଙ୍ଗିକା ହେଉଛି ରସଧାନୀ ବା ଭ୍ୟାକ୍ୟୁଲ୍ସ। ତାହେଲେ ଏହା କ'ଣ ନା କୋଷ ମଧ୍ୟରେ ଏହା ହେଉଛି ଛୋଟ ବଡ଼ ଥଳି ଆକୃତିରେ ରହିଥାଏ ଓ ଏହା କେବଳ ଏକକୋଷୀ ଆଦି ପ୍ରାଣୀମାନଙ୍କ କୋଷରେ ଦେଖାଯାଇଥାଏ। ଏହା କେଉଁଥିରେ ଦେଖାଯାଇଥାଏ ରସଧାନୀ? କେବଳ ଏକକୋଷୀ ଆଦି ପ୍ରାଣୀମାନଙ୍କ କୋଷରେ ହିଁ ଦେଖାଯାଇଥାଏ। ତାକୁ ଛାଡ଼ିକି ଅନ୍ୟାନ୍ୟ କୌଣସି ପ୍ରାଣୀମାନଙ୍କ କୋଷରେ ଏହି କ'ଣ ନା ରସଧାନୀ ନଥାଏ। ତେବେ ସମସ୍ତ ଉଦ୍ଭିଦମାନଙ୍କର କୋଷରେ କ'ଣ ରହିଛି? ରସଧାନୀ ରହିଛି। ଏକକୋଷୀ ଆଦି ପ୍ରାଣୀ ଓ ସମସ୍ତ ଉଦ୍ଭିଦଙ୍କୁ ଛାଡ଼ିଦେଲେ ଅନ୍ୟ ପ୍ରାଣୀମାନଙ୍କର କୋଷରେ କ'ଣ ନଥାଏ ନା ରସଧାନୀ ନଥାଏ। ତେବେ ଏକକୋଷୀ ଆଦି ପ୍ରାଣୀର କ'ଣ କରେ ନା ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ। ଏକକୋଷୀ ଆଦି ପ୍ରାଣୀମାନଙ୍କ କୋଷରେ ଏହି ରସଧାନୀ କେଉଁ କାର୍ଯ୍ୟ କରିପାରେ ନା ଏହି ଯେଉଁ ସଙ୍କୋଚ ରସଧାନୀ ହେଉଛି କ'ଣ କରେ ନା ଜଳ ନିୟନ୍ତ୍ରଣ କରେ। ସେହିପରି ଖାଦ୍ୟ ରସଧାନୀ, ଏହି ଯେଉଁ ଖାଦ୍ୟ ରସଧାନୀ ରହିଛି କୋଷରେ କ'ଣ କରେ ସିଏ ନା ପାଚନ କ୍ରିୟାରେ ସାହାଯ୍ୟ କରେ। କାହାକୁ ନା ଏକକୋଷୀ ଆଦି ପ୍ରାଣୀମାନଙ୍କୁ। ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିପାରିଲ କି ନାହିଁ ଏକକୋଷୀ ଆଦି ପ୍ରାଣୀମାନଙ୍କର କୋଷରେ ରସଧାନୀ କ'ଣ କରେ ନା ସଙ୍କୋଚ ରସଧାନୀ କ'ଣ କରେ? ଜଳ ନିୟନ୍ତ୍ରଣ। ସେହିପରି ଖାଦ୍ୟ ରସଧାନୀ କ'ଣ କରେ ନା ସେମାନଙ୍କର କୋଷରେ ପାଚନ କ୍ରିୟା ସମ୍ପାଦିତ କରିଥାଏ। ସେହିଭଳି ଉଦ୍ଭିଦ କୋଷରେ, ତାହେଲେ ଉଦ୍ଭିଦ କୋଷରେ ମଧ୍ୟ ରସଧାନୀ ରହିଛି। ତେବେ ଉଦ୍ଭିଦ କୋଷରେ ଏହା କ'ଣ କରେ ନା ଉଦ୍ଭିଦ କୋଷରେ ବଡ଼ ଓ କୋଷର ସ୍ଫୀତ ଓ ଦୃଢ଼ତା ନିୟନ୍ତ୍ରଣ କରିଥାଏ। ଉଦ୍ଭିଦ କୋଷରେ ଏହା କ'ଣ କରେ? ଏହା ଅପେକ୍ଷାକୃତ କାହାଠୁ ନା ଏଇ ଯେଉଁ ଏକକୋଷୀ ଆଦି ପ୍ରାଣୀମାନଙ୍କ କୋଷରେ ଯେଉଁ ରସଧାନୀ ରହିଛି ତାଠୁ ଉଦ୍ଭିଦ କୋଷର ରସଧାନୀ ବଡ଼, ଅପେକ୍ଷାକୃତ ବଡ଼ ଓ ଏହା କ'ଣ କରିଥାଏ? କୋଷର ସ୍ଫୀତ ଓ ଦୃଢ଼ତା ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ ଉଦ୍ଭିଦରେ ଓ ଏକକୋଷୀ ଆଦି ପ୍ରାଣୀମାନଙ୍କରେ ରସଧାନୀ କ'ଣ କାର୍ଯ୍ୟ କରିଥାଏ ତାହା ତ ଏବେ ଜାଣିଲ। ତାକୁ ଛାଡ଼ିକି ଅନ୍ୟାନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ।
ତେବେ ଆମେ ଏବେ ନେକ୍ସଟ କୋଷ ଅଙ୍ଗିକା ବିଷୟରେ ପଢ଼ିବା, ଯାହାକି ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ତୁମର ଇଆର୍। ତେବେ ଏହା ଦେଖିବା ପାଇଁ କିପରି ନା ଜାଲିକା ସଦୃଶ୍ୟ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟି ଦେଖିବା ପାଇଁ କିପରି? ଜାଲିକା ସଦୃଶ୍ୟ। ଓ ଏହା କେଉଁଠାରୁ ଆରମ୍ଭ ହୋଇଛି? ନ୍ୟଷ୍ଟିର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇକି ରହେ। ନ୍ୟଷ୍ଟି ବା ତୁମର ନ୍ୟୁକ୍ଲିୟସ୍, ସେଇଠୁ ଏହା କ'ଣ ହୁଏ? ତାର ବାହାର ସ୍ତରଠାରୁ ସଂଯୁକ୍ତ ହୋଇକି ଯେଉଁ କୋଷ ଝିଲ୍ଲି ବିଷୟରେ ପଢ଼ିଲ ବା ସେଲ୍ ମେମ୍ବ୍ରେନ୍, ସେଇଥିରେ କ'ଣ ହୁଏ? ତାହା ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇକି ରହିଥାଏ, ଯେହେତୁ ଏହା ଜାଲିକା ସଦୃଶ୍ୟ। ତେବେ ଏହା ଦୁଇ ପ୍ରକାରର। କିଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି କ'ଣ ନା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟିଏ ହେଉଛି କ'ଣ ନା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦୁଇ ପ୍ରକାରର। ତେବେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଓ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ କ'ଣ କୁହାଯାଏ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ ଏହି ଯେଉଁ ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲେ, ତାର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ତେବେ ପ୍ରଥମ ବା ଅମସୃଣ ବା ରଫ୍ ଇଆର୍ ଯାହା, ସିଏ କ'ଣ କରେ ନା ପୃଷ୍ଠ ଭାଗରେ ରହିକି ରାଇବୋସୋମ୍ କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷିତ କରିବା କାର୍ଯ୍ୟଟି ସମ୍ପାଦିତ କରିଥାଏ। ଏଇ ଯେଉଁ ରଫ୍ ଇଆର୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ ନା ରାଇବୋଜୋମ୍ ସହିତ ମିଶିକି କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷିତ କରିପାରେ। ତେବେ ଏଇ ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ସେଇଥିରେ କ'ଣ ରହିଛି ନା ରାଇବୋଜୋମ୍ ରହିଛି। ତେଣୁକରି ଏହା ପୃଷ୍ଟିସାର ସଂଶ୍ଳେଷଣ କରିବାରେ ସାହାଯ୍ୟ କରେ କୋଷକୁ। ତାହେଲେ ଷ୍ଟୁଡେଣ୍ଟସ୍, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ ନା ଏହାର ପୃଷ୍ଠଭାଗରେ ରହିକି ରାଇବୋଜୋମ୍ ସହିତ ମିଶିକି କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷିତ କରିଥାଏ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ରହିଛି? ରାଇବୋଜୋମ୍ ରହିଛି। କିନ୍ତୁ ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ସ୍ମୁଥ୍ ଇଆର୍ରେ କ'ଣ ନଥାଏ? ରାଇବୋଜୋମ୍ ନଥାଏ। କିନ୍ତୁ ତଥାପି ସେ କ'ଣ କରିପାରେ ନା ସ୍ନେହସାର ସଂଶ୍ଳେଷିତ କରିପାରେ। ହେଲା, ଏଥିରେ ଡିଫରେନ୍ସ ତୁମେମାନେ ଜାଣିପାରିଲ, ଯେଉଁ ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, ଗୋଟିଏ ରଫ୍ ଆଉ ଗୋଟେ ସ୍ମୁଥ୍। ତାହେଲେ ତୁମର ଯେଉଁ ଅମସୃଣ କ'ଣ କରିପାରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ପୃଷ୍ଠଭାଗରେ ରହିକି ରାଇବୋଜୋମ୍ କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷିତ କରେ। କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରିପାରେ? ସେଥିରେ ରାଇବୋଜୋମ୍ ନଥାଏ, କିନ୍ତୁ ତଥାପି ସିଏ ସ୍ନେହସାର ସଂଶ୍ଳେଷିତ କରେ କୋଷରେ। ତେବେ ଏହି ଦୁଇ ଜାଲିକା ପରସ୍ପର ପୃଥକ ନୁହନ୍ତି, ଅଲଗା ନୁହନ୍ତି। ହେଲା, ଏହି ଦୁଇଟି ଯାକ ଜାଲିକା ଦେଖିବା ପାଇଁ ପରସ୍ପର ଅଲଗା ନୁହନ୍ତି, କିନ୍ତୁ କୋଷର ବିଭିନ୍ନ ସ୍ଥାନରେ ରହିକି ଏମାନେ କ'ଣ କରନ୍ତି? ଖାଦ୍ୟ ପଦାର୍ଥ ପ୍ରେରଣ, ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ ଏବଂ କୋଷ ଝିଲ୍ଲି ନିର୍ମାଣରେ ସହାୟକ ମଧ୍ୟ ହୋଇଥାଏ। ତାହେଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ କ'ଣ ନା ଇଏ କ'ଣ କରେ? କୋଷର ବିଭିନ୍ନ ସ୍ଥାନରେ ରହିକି ଖାଦ୍ୟ ପଦାର୍ଥ ପ୍ରେରଣ କରିବାରେ ସାହାଯ୍ୟ କରେ। ତାକୁ ଛାଡ଼ିକି ଆଉ କ'ଣ କରେ? ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ମଧ୍ୟ ବିପାକ ମଧ୍ୟ ଏହା ଘଟାଇଥାଏ। ଓ ଆଉ କ'ଣରେ ସାହାଯ୍ୟ କରେ ନା କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ଏହା ସହାୟକ ହୋଇଥାଏ। ତୁମର ଯେଉଁ କୋଷ ଝିଲ୍ଲି ତୁମେମାନେ ପଢ଼ିଥିଲ ପ୍ରଥମରୁ, ତାହେଲେ ତାକୁ ମଧ୍ୟ ନିର୍ମାଣ କରିବାରେ ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହାୟକ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଏଇ ଚାପ୍ଟରରେ ବା ତୁମର ଜୀବକୋଷ ଓ ଏହାର ସଂଗଠନ, ଏଇଥିରେ ଅନେକ କୋଷ ବିଷୟରେ ମଧ୍ୟ ପଢ଼ିଲେ, ଯାହାକି ତୁମର କ'ଣ ଥିଲା ନା ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ, ଯାହା ବିଷୟରେ ଆମେମାନେ ଆଗରୁ ଜାଣିଥିଲେ ପାର୍ଟ 1ରେ। ତେବେ ଆଜି ଏଇ ପାର୍ଟ 2 ଭିଡ଼ିଓଟିରେ ଆମେମାନେ କ'ଣ ପଢ଼ିଲେ? କୋଷ ଅଙ୍ଗିକା ଗୁଡ଼ିକ ଓ ସେମାନଙ୍କର କାର୍ଯ୍ୟ କ'ଣ ତାହା ମଧ୍ୟ ଜାଣିଲେ। ତେବେ ଇଏ ତ ଥିଲା ତୁମର କେତୋଟି ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା। ତାକୁ ଛାଡ଼ିକି ଆଉ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ରହିଛନ୍ତି, ତାହା ଆମେମାନେ ନେକ୍ସଟ ପାର୍ଟରେ ପଢ଼ିବା। ଷ୍ଟୁଡେଣ୍ଟସ୍, ତୁମେମାନେ ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବ ଓ ତାପରେ ଯାଇକି ତୁମେମାନେ ଏଇ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବ। ତେବେ ଏଇ ଯେଉଁ ଚାପ୍ଟରର ନୋଟ୍ସ, MCQ ଓ ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ LRNRର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଇଠି ଯାଇକି ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ତୁମେମାନେ ଚେକ୍ କରିପାରିବ। ଯଦି ବି କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।